ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁମାନେ ଏ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କିପରି ଏ ତାଲିମକୁ ଜାଣିପାରିବେ। ଯଦିଓ ସେମାନେ ଏହାର ସାର୍ଟିଫିକେଟ୍ ପାଇବେନି, କିନ୍ତୁ ତାଲିମ କ'ଣ ଦିଆଯାଉଛି ତାହା ସେମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ତାଲିମ କିପରି ନେଇପାରିବେ, ସେ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବି। ତେଣୁ ଆସନ୍ତୁ ପ୍ରଥମେ ଦେଖିବା କେମିତି ଆମେ ତାଲିମ ନେବା। ଏ ଆମର ମୋବାଇଲର ଏ ମେନ୍ ଯେଉଁ ପେଜ୍ ଅଛି, ଆପଣ ସ୍କ୍ରୋଲ୍ କରିବେ, ଆପଣଙ୍କ ଯେଉଁ ଜାଗାରେ ଚକୋଲେଟ୍ ଆପ୍ଟି ଡାଉନଲୋଡ଼୍ ହେଇଛି, ଚକୋଲେଟ୍ ଆପ୍କୁ ଆପଣ ଓପନ୍ କରିବେ। ଏଇଭଳି ଇଣ୍ଟରଫେସ୍ ଆସିବ ଏବଂ ଏଇଭଳି ପେଜ୍ ଗୋଟିଏ ଆପଣଙ୍କର ଖୋଲି ଆସିବ, ଯେଉଁ ଲେଖା ହେଇଛି ନୂଆ ତାଲିମ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ ଏବଂ ତା ତଳେ ଲେଖା ହେଇଛି ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି, ଅର୍ଥ ଆପଣ ରେଜିଷ୍ଟ୍ରେସନ୍ ଏଠି କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଏଇ ପେଜ୍ଟି ଖୋଲିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କ ପାଇଁ ଏଇ ପେଜ୍ଟି ଖୋଲିବ ଏବଂ ସେଇମାନେ ଏଠାରେ ଯେଉଁ ତାଲିମ କାର୍ଯ୍ୟକ୍ରମ ଅଛି ସେମାନେ ଏଠି ଦେଖିପାରିବେ। ତ ପ୍ରଥମେ ହେଲା ଆପଣ ଏ ତାଲିମ ପ୍ରାପ୍ତ କରୁଛନ୍ତି, ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଇଁ ଏ ପେଜ୍ଟି ଖୋଲି ଆସିବ। ଉପରେ ଲେଖା ହେଇଛି ରେଜିଷ୍ଟର, ତା ତଳେ ଲେଖା ହେଇଛି ଜାରି ଥିବା। ଆପଣ ଜାରି ଥିବାରେ ଆପଣ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ଏଇ ପେଜ୍ଟି ଖୋଲି ଆସିବ। ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଭିଡ଼ିଓ ଶିକ୍ଷଣ ଭିଡ଼ିଓ କିପରି କରିବେ ଦ୍ୱାରା ହେଲା ଓସେପା। ଏବଂ ଏଇଠି ଆପଣଙ୍କର ପ୍ରଶିକ୍ଷଣର ଅନ୍ତିମ ଦିନ 6 ଅଗଷ୍ଟ 2020। ଆପଣଙ୍କର ସହଭାଗୀମାନେ ଯାହା ଲେଖା ଆପଣଙ୍କ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ହେଇପାରେ। ପ୍ରଶିକ୍ଷଣ ସମାପ୍ତ ହେବା 8 ଦିନରେ ଜାରି ରଖନ୍ତୁ, ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇ ପେଜ୍ଟି ଖୋଲି ଆସିବ। ଏଠି ଆସିବ ଆପଣଙ୍କର ଆସିବ ପ୍ରଶିକ୍ଷଣର ପରିଚୟ, ତାପରେ ଆସିବ ଭିଡ଼ିଓ କରିବାର ମାନସିକତା, ତାପରେ ଆପଣଙ୍କୁ ଆସିବ ନିଜ ଭିଡ଼ିଓର ଯୋଜନା କରନ୍ତୁ, ଗୋଟେ ଭଲ ଭିଡ଼ିଓ ସୁଟ୍ କରନ୍ତୁ, ନିଜର ଭିଡ଼ିଓକୁ ଏଡ଼ିଟ୍ କରନ୍ତୁ, ପ୍ରୟୋଗ ମଡ୍ୟୁଲ୍, ପ୍ରଶିକ୍ଷଣ ପରବର୍ତ୍ତୀ ସୂଚନା। ଏ ଆପଣଙ୍କର ଏଇ ଏତିକି ଜିନିଷ 7ଟି ପଏଣ୍ଟ ଆପଣଙ୍କର ଖୋଲି ଆସିବ। ତାପରେ ଆପଣ କ'ଣ କରିବେ ନା ପ୍ରଶିକ୍ଷଣର ପରିଚୟ ଆପଣ ଏଇଠି ପ୍ରଥମେ କ୍ଲିକ୍ କରିବେ। ପ୍ରଶିକ୍ଷଣର ପରିଚୟ ଆପଣ କ୍ଲିକ୍ କଲାବେଳେ ଆପଣଙ୍କର ଏମିତି ତଳକୁ କେତୋଟି ପଏଣ୍ଟସ୍ ଚାଲି ଆସିବ, 1.1, 1.2, 1.3, ଏମିତି 1.5 ପର୍ଯ୍ୟନ୍ତ, ଯେଉଁଥିରେ ଲେଖା ହେଇଛି ପ୍ରଶିକ୍ଷଣକୁ ସ୍ୱାଗତ, ପ୍ରଶିକ୍ଷଣର ଉଦ୍ଦେଶ୍ୟ, ମଡ୍ୟୁଲ୍ ଅନୁଯାୟୀ ପ୍ରଶିକ୍ଷଣର ବିବରଣୀ, ଏହି ପ୍ରଶିକ୍ଷଣର ସବୁଠୁ ଭଲ ଉପଯୋଗ କିପରି କରିବେ, ଅନଲାଇନ୍ ବାର୍ତ୍ତା। ମୁଁ ଏହାକୁ ଦେଖିସାରିଛି, ତେଣୁ ଲେଖାଯାଇ ସରିଯାଇଛି। ପୁଣି ପୁନଶ୍ଚ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି। ପ୍ରଶିକ୍ଷଣକୁ ସ୍ୱାଗତ। ଏଠି ଆମେ ସ୍ୱାଗତରେ ପ୍ରଥମ ପେଜ୍ରେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ, ପ୍ରଶିକ୍ଷଣରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଓସେପାର ଡକ୍ଟର ସନାତନ ପଣ୍ଡା ସାର୍ଙ୍କ ଠାରୁ ଆସିଥିବା ବାର୍ତ୍ତାଟି ଶୁଣିବା। ଇଏ ହେଉଛନ୍ତି ଆମର ଡକ୍ଟର ସନାତନ ପଣ୍ଡା, ଯିଏକି ଡାଇରେକ୍ଟର ଅଛନ୍ତି। ତାଙ୍କର ବର୍ତ୍ତମାନ ଭିଡ଼ିଓଟି ଆମେ ଦେଖିବା।
ନମସ୍କାର ଶିକ୍ଷକ ବନ୍ଧୁ, ଆପଣମାନେ ଜାଣନ୍ତି ମହାମାରୀ କୋଭିଡ଼-19 ଜନିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ବନ୍ଦ ରହିଛି। ମାତ୍ର ଖୁସିର କଥା, ଏହି ସମୟରେ ଆମର କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ନିଜ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଶିକ୍ଷଣ ଭିଡ଼ିଓମାନ ପ୍ରସ୍ତୁତ କରିକିରି ଆମର ଯେଉଁ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ମାତ୍ର ବର୍ତ୍ତମାନ ସ୍ଥିତିରେ ଏହା ଯଥେଷ୍ଟ ନୁହେଁ। ତେଣୁ ଆମର ଓସେପା ଏବଂ ମିଲିୟନ ସ୍ପାର୍କ ଫାଉଣ୍ଡେସନ ମିଳିତ ପ୍ରୟାସରେ ଚକୋଲେଟ୍ ଆପ୍ ମାଧ୍ୟମରେ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ତାଲିମଟି ବ୍ୟବସ୍ଥା କରାଯାଇଛି। ଏଥିରେ ଆପଣମାନେ ନିଜେ କିଭଳି ଭାବରେ ସ୍ମାର୍ଟଫୋନରେ ଆପଣଙ୍କର ଶିକ୍ଷଣ ଭିଡ଼ିଓ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆନନ୍ଦର କଥା ହେଉଛି, ବହୁତ ସଂଖ୍ୟାରେ ଶିକ୍ଷକ ରାଜ୍ୟରେ ଏହି ତାଲିମ ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଆମେ ଆଶା ରଖିବୁ ଆପଣମାନେ ଏ ତାଲିମଟିକୁ ଉପଭୋଗ କରିବେ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ କରିବେ ଏବଂ ଏହି ତାଲିମ ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଇ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ରହିଛି, ସାର୍ଟିଫିକେଟ୍ ପାଇଁ ମଧ୍ୟ ହକଦାର ହେବେ। ଏବଂ ଏ ତାଲିମ ପରେ କେବଳ ଆପଣମାନେ ଶିକ୍ଷଣ ଭିଡ଼ିଓ ପ୍ରସ୍ତୁତ କରିବେ ତାହା ନୁହେଁ, ଆପଣମାନଙ୍କ ବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ହେଉଛି ତାକୁ ମଧ୍ୟ ଆପଣମାନେ ଡକୁମେଣ୍ଟେସନ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ତାଲିମ ପରେ ଆପଣମାନେ ଯେଭଳି ଆପଣମାନଙ୍କର ଛାତ୍ରଛାତ୍ରୀଙ୍କ ପାଖରେ ଆପଣମାନଙ୍କ ପ୍ରସ୍ତୁତ ଶିକ୍ଷଣ ଭିଡ଼ିଓ ମାଧ୍ୟମରେ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ପହଞ୍ଚି ପାରିବେ, ଏତିକି ଆମର।
ଆମେ ପୁଣି ପଛକୁ ଯିବା। ଏଠାରେ ପ୍ରଶିକ୍ଷଣର ଉଦ୍ଦେଶ୍ୟ, ପ୍ରଶିକ୍ଷଣର ଦେଖନ୍ତୁ, ପ୍ରଶିକ୍ଷଣର ଉଦ୍ଦେଶ୍ୟ ଲେଖା ହେଇଛି ଯେ ସାଥୀ ଶିକ୍ଷକ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତ ମାନର ଭିଡ଼ିଓ କରିବାରେ ଆପଣ ଇଚ୍ଛୁକ ଅଛନ୍ତି କି? ଏହି ପ୍ରଶିକ୍ଷଣଟି ଆପଣଙ୍କୁ ମୁଁ କେମିତି ଆରମ୍ଭ କରିବି ଜାଣିନି ରୁ ମୁଁ କରିପାରିବି ଯାଏଁ ପହଞ୍ଚିବାର ସାହାଯ୍ୟ କରିବ। ଆଜିର ଅନଲାଇନ୍ ଦୁନିଆରେ ଭିଡ଼ିଓ କଣ୍ଟେଣ୍ଟ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ସାଧନ ଅଟେ। ନିଜ ଚାରିପାଖରେ ଦେଖିଲେ ଆମେ ଜାଣିପାରିବା, ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ିଓ ପୋଷ୍ଟର ବ୍ୟବହାର ବିଭିନ୍ନ ଶିକ୍ଷଣ ବିଷୟ, ମନୋରଞ୍ଜନ ଏବଂ ଶିକ୍ଷା ପ୍ରଦାନ କରିବା ପାଇଁ କରାଯାଉଛି। ଏହି ଭିଡ଼ିଓ ଗୁଡ଼ିକ ବହୁମାତ୍ରାରେ ଲୋକଙ୍କ ସହିତ ଜଡ଼ିତ ହେବାର ସାହାଯ୍ୟ କରୁଛି। କ'ଣ ଗୋଟେ ଆକର୍ଷଣ ଭିଡ଼ିଓ କରିବାର ପଦ୍ଧତି ଗୁଡ଼ିକ ଶିଖିବା ଆରମ୍ଭ କରିବା ବହୁତ ଭଲ ହେବନି କି? ଯାହାଦ୍ୱାରା କି ଆପଣ ବି ସେହି ପ୍ରକାର ଭିଡ଼ିଓ କରିପାରିବେ। ଦୟାକରି ଏହି ପ୍ରଶିକ୍ଷଣକୁ ନା କେବଳ ପଢ଼ିବେ, କିନ୍ତୁ ଏହି ପ୍ରଶିକ୍ଷଣରୁ ଶିଖିଥିବା ସବୁ ଜିନିଷ ଗୁଡ଼ିକ ନିଜର ରେକର୍ଡ଼ କରିଥିବା ଭିଡ଼ିଓ ଗୁଡ଼ିକ ଆକର୍ଷଣ କରିବା ପାଇଁ ଲାଗୁ କରିବେ। ଆଶା କରୁଛୁ କି ଆପଣ ଏହି ପ୍ରଶିକ୍ଷଣର ଆନନ୍ଦ ନେବେ। ତାପରେ ଆମେ ମଡ୍ୟୁଲ୍ ଅନୁଯାୟୀ ଶିକ୍ଷଣର ବିବରଣୀ, ତାକୁ ବର୍ତ୍ତମାନ ଆମେ ଦେଖିବା। ମଡ୍ୟୁଲ୍ ଅନୁଯାୟୀ ଶିକ୍ଷଣର ବିବରଣୀ, ଏ we to learn. ଏହି ପ୍ରଶିକ୍ଷଣରେ 6ଟି ମଡ୍ୟୁଲ୍ ରହିଛି। ପ୍ରଶିକ୍ଷଣର ଉଦ୍ଦେଶ୍ୟ, ଭିଡ଼ିଓ କରିବାର ମାନସିକତା, ନିଜ ଭିଡ଼ିଓ କରିବାର ଯୋଜନା କରନ୍ତୁ, ଗୋଟେ ଆକର୍ଷଣ ଭିଡ଼ିଓ ସୁଟିଂ କରନ୍ତୁ, ନିଜ ଭିଡ଼ିଓକୁ ଏଡ଼ିଟ୍ କରନ୍ତୁ, ପ୍ରୟୋଗ ଏବଂ ଟେଷ୍ଟିମୋନିଆଲ। ତାପରେ ଆମେ ପୁଣି ବ୍ୟାକ୍ କରିବା। ଏଠି ଲେଖା ହେଇଛି ଏହି ପ୍ରଶିକ୍ଷଣର ସବୁଠୁ ଭଲ ଉପଯୋଗ କିପରି କରିବେ, ତାକୁ ଆମେ ବର୍ତ୍ତମାନ ଦେଖିବା। ଏହି ପ୍ରଶିକ୍ଷଣର ସବୁଠୁ ଭଲ ଉପଯୋଗ କିପରି କରିବେ? ଏକରେ ଆପଣ ଯାହା ଶିଖିଲେ ତା'ର ଉପଯୋଗ କରନ୍ତୁ। ଏହା ଏକ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ଅଟେ, ଯେଉଁଥିରେ କି ଆପଣ ସବୁଠୁ ଅଧିକ ଶିଖିବେ ଯଦି ଆପଣ ପ୍ରଶିକ୍ଷଣର ଶିକ୍ଷଣ ଗୁଡ଼ିକ ଉପଯୋଗ କରିବେ। ଗୋଟିଏ ଭିଡ଼ିଓ କରନ୍ତୁ ଏବଂ ପ୍ରଶିକ୍ଷଣରେ ଶିଖିଥିବା ସାଧନ ଗୁଡ଼ିକ ଭିଡ଼ିଓରେ ବ୍ୟବହାର କରନ୍ତୁ। ନିଜର ମତାମତକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁରା ପ୍ରଶିକ୍ଷଣରେ ଆପଣ କମେଣ୍ଟ କରି ନିଜର ପ୍ରଶ୍ନ ଗୁଡ଼ିକ ପଚାରିପାରିବେ ଏବଂ ମତାମତ ଦେଇପାରିବେ। ଲାଇକ୍, ସେୟାର, ଯଦି ଆପଣଙ୍କୁ କୌଣସି ଜିନିଷ ପସନ୍ଦ ଆସୁଛି ତ ଲାଇକ୍ ବଟନ୍କୁ ଦବାଇ କଣ୍ଟେଣ୍ଟ ପାଇଁ ଆପଣଙ୍କର ପସନ୍ଦକୁ ଜଣାନ୍ତୁ। ଅଟକି ଯାଆନ୍ତୁ ନାହିଁ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଅଧାରେ ଅଟକି ଯାଆନ୍ତୁ ନାହିଁ, ଆପଣ ଧୀରେ ଧୀରେ ଆଗକୁ ଶିଖିପାରିବେ। ତାପରେ ଆମେ 1.5କୁ ଯିବା, ଅନଲାଇନ୍ ବାର୍ତ୍ତା, ଅନଲାଇନ୍ ଚର୍ଚ୍ଚା। ଆମେ ଅନଲାଇନ୍ ଚର୍ଚ୍ଚାକୁ କ୍ଲିକ୍ କରିବା। ଅନଲାଇନ୍ର ଚର୍ଚ୍ଚା, ଏ we to learn. ଆମେ ଏଠାରେ ଏକ ଅନଲାଇନ୍ ଚର୍ଚ୍ଚା ବି ଆୟୋଜନ କରିବୁ, ଯେଉଁଥିରେ କି ପ୍ରଶିକ୍ଷଣରେ ଭାଗ ନେଉଥିବା ସବୁ ପ୍ରତିଭାଗୀ ଚକୋଲେଟ୍ର ହୋମ୍ ସ୍କ୍ରିନ୍ରେ ଆସିବ ଏବଂ ଗୋଟେ ଚୟନ କରାଯାଇଥିବା ବିଷୟ ଉପରେ ନିଜର ବିଚାର ଗୁଡ଼ିକ ଉପରେ ଆଲୋଚନା କରିବେ। ଦୟାକରି ଚର୍ଚ୍ଚାର ସମୟ ବିବରଣୀ ଗୁଡ଼ିକ ଜାଣିବା ପାଇଁ ପ୍ରଶିକ୍ଷଣ କାର୍ଡ଼ରେ ଥିବା ବିବରଣୀକୁ ଦେଖନ୍ତୁ। ତାପରେ ଆମେ ଆସିବା ଭିଡ଼ିଓ କରିବାର ମାନସିକତା। ଏଠାରେ 2.1ରେ ଆମେ ଦେଖିବା, ସକାରାତ୍ମକ ମାନସିକତା ରଖିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ପ୍ରଶିକ୍ଷଣରେ ଆମେ କିଛି ଦକ୍ଷତା, କୌଶଳ ଏବଂ ଜ୍ଞାନବର୍ଦ୍ଧକ ଜିନିଷ ଉପରେ ଜାଣିବା, କିନ୍ତୁ ପ୍ରଶିକ୍ଷଣ ସମୟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି ସକାରାତ୍ମକ ମାନସିକତା ରଖିବା। ବାରମ୍ବାର ଆପଣଙ୍କୁ ନିଜକୁ ବୁଝାଇବାକୁ ହେବ କି ଆପଣ କିଛି ବି ବିଷୟ ଶିଖିପାରିବେ। ଆଜ୍ଞା ହଁ, ଆପଣ ଏବେ ନ ଜାଣିଥାଇପାରନ୍ତି, କିନ୍ତୁ ଏହି ପ୍ରଶିକ୍ଷଣ ଶେଷ ହେଲା ବେଳକୁ ଆପଣ ନିହାତି ଗୋଟେ ଭଲ ଭିଡ଼ିଓ ନିଜେ କରିପାରିବେ। ଏହି ମଡ୍ୟୁଲରେ ଆପଣ ଜାଣିପାରିବେ କି ଭିଡ଼ିଓ ଗୁଡ଼ିକୁ ଆକର୍ଷଣ କରିବା ପାଇଁ କିପରି କୌଶଳ ପ୍ରୟୋଗ କରିବେ, ଯେପରି ଆପଣଙ୍କର ଭିଡ଼ିଓଟି ମହତ୍ତ୍ୱପୂର୍ଣ୍ଣ ହୋଇପାରିବ। ସକାରାତ୍ମକ ମାନସିକତା ସହିତ ଏହି ପ୍ରଶିକ୍ଷଣକୁ ଆରମ୍ଭ କଲେ ଆପଣଙ୍କର ଶିଖିବାର କ୍ଷମତାରେ ବହୁମାତ୍ରାରେ ବୃଦ୍ଧି ହେବ। ଏଠାରେ ଆମେ ଗୋଟେ ମୋଟିଭେସନାଲ୍ ଷ୍ଟୋରି, ସଫଳତା କି ଚାବି, ଏ ଭିଡ଼ିଓଟି ଆମେ ବର୍ତ୍ତମାନ ଦେଖିବା।
सड़क के किनारे बंधे हाथियों को देखा और अचानक रुक गया। उसने देखा कि हाथियों के अगले पैर में एक रस्सी बंधी हुई है। उसे इस बात का बड़ा आश्चर्य हुआ कि हाथी जैसे विशालकाय जीव लोहे की जंजीरों की जगह बस एक छोटी सी रस्सी से बंधे हुए हैं। ये स्पष्ट था कि हाथी जब चाहे तब अपने बंधन को तोड़कर कहीं भी जा सकते थे, पर किसी वजह से वो ऐसा नहीं कर रहे थे। उसने पास खड़े महावत से पूछा कि।
कि भला ये हाथी किस प्रकार इतनी शांति से खड़े हैं और भागने का प्रयास क्यों नहीं कर रहे। तब महावत ने कहा, इन हाथियों को छोटे पर से ही इन रस्सियों से बांधा जाता है। उस समय इनके पास इतनी शक्ति नहीं होती है कि इस बंधन को वो तोड़ सके। बार बार प्रयास करने पर भी रस्सी ना तोड़ पाने की वजह से उन्हें धीरे धीरे ये यकीन हो जाता है कि वह इन रस्सियों को तोड़ नहीं सकते और बड़े होने पर भी उनका ये यकीन बना रहता है, इसलिए वो कभी इसे तोड़ने का प्रयास ही नहीं करते। आदमी आश्चर्य में पड़ गया कि ये ताकतवर जानवर सिर्फ इसलिए अपना बंधन नहीं तोड़ सकते क्योंकि वो इस बात पे यकीन करते हैं कि वो ऐसा नहीं कर सकते। इन हाथियों की तरह ही हम में से कई लोग सिर्फ अपने पहले मिली असफलता के कारण ये मान बैठते हैं कि अब हमसे ये काम नहीं हो सकता और अपनी ही बनाई हुई मानसिक जंजीरों में बंधे हुए पूरा जीवन गुजार देते हैं। याद रखिए कि असफलता जीवन का एक हिस्सा है और निरंतर प्रयास करने से ही सफलता मिलती है। यदि आप भी ऐसे किसी बंधन से बंधे हैं जो आपको अपने सपने सच करने से रोक रहा है, तो उसे तोड़ डालिए। अपना कीमती समय देने के लिए बहुत बहुत धन्यवाद।
ତାପରେ ଆମେ ପଛକୁ ଯିବା। ଆପଣଙ୍କ ଭିଡ଼ିଓ ଗୁଡ଼ିକର ସାମର୍ଥ୍ୟ, ତାକୁ ଆମେ ଓପନ୍ କରିବା। ଆପଣଙ୍କର ଭିଡ଼ିଓ ଗୁଡ଼ିକର ସାମର୍ଥ୍ୟ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଯେତେବେଳେ ଲୋକଙ୍କୁ କିଛି ଜିନିଷର ଉତ୍ତର ଦରକାର ହୁଏ, ସେମାନେ ଭିଡ଼ିଓ ସର୍ଚ୍ଚ କରି ଦେଖିବାକୁ ପସନ୍ଦ କରନ୍ତି। ଆଉ ମଧ୍ୟ କୌଣସି ଜିନିଷ କିଣିବା ଆଗରୁ ଲୋକମାନେ ଅନ୍ୟ ପ୍ରଣାଳୀ ଅପେକ୍ଷା ଭିଡ଼ିଓ ଦେଖିବା ପାଇଁ 4 ଗୁଣା ଅଧିକ ପସନ୍ଦ କରନ୍ତି। 3ରୁ 2 ଜଣ କର୍ମଚାରୀ ଭଲ ରୂପେ ନିଜ କାର୍ଯ୍ୟ ପୂରା କରିପାରନ୍ତି, ଯେତେବେଳେ ସେମାନଙ୍କୁ ଭିଡ଼ିଓ ଦ୍ୱାରା ନିର୍ଦ୍ଦେଶ ପ୍ରଦାନ କରାଯାଇଥାଏ ଏବଂ ସୂଚନା ଗୁଡ଼ିକୁ ମଧ୍ୟ 7% ଅଧିକ ତୀବ୍ର ଗ୍ରହଣ କରିଥାନ୍ତି। 10ରୁ 7 ଜଣ ଲୋକ କୌଣସି ଜିନିଷକୁ ଅନଲାଇନ୍ କିଣିବା ଆଗରୁ କମ୍ପାନୀର ଭିଡ଼ିଓକୁ ଦେଖିଥାନ୍ତି। ଶିଖିବା ଏବଂ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ୟୁଟ୍ୟୁବରେ ଗୋଟେ ଦିନରେ ବହୁମାତ୍ରାରେ ଦେଖାଯାଇଥାଏ। ମାତ୍ର ଶିକ୍ଷକ, ଛାତ୍ର ଏବଂ ଅଭିଭାବକମାନଙ୍କ ପାଇଁ ସଠିକ୍ କଣ୍ଟେଣ୍ଟ ପାଇବା ବା ଭିଡ଼ିଓ କଣ୍ଟେଣ୍ଟ ପ୍ରସ୍ତୁତ ପାଇଁ ସମୟ ବାହାର କରିବା ଏକ ଆହ୍ୱାନ। ସେଥିପାଇଁ ଆପଣଙ୍କ ଭିଡ଼ିଓ ଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଠାରେ ଆମେ ବୁଝିବା ଯେ 20% ଲୋକ କେବଳ ଶୁଣିକି ବୁଝିପାରନ୍ତି, 30% ଲୋକ କେବଳ ଦେଖିକି ବୁଝିପାରନ୍ତି, କିନ୍ତୁ 70% ଲୋକ ସେମାନେ ଦେଖି ଏବଂ ଶୁଣିକି ସେମାନେ 70% ବୁଝିପାରନ୍ତି। ତାପରେ ଆମେ ପୂର୍ବ ମେନୁକୁ ଯିବା। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସଠିକ୍ ହେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସଠିକ୍ ହେବାର ଆବଶ୍ୟକତା ନାହିଁ। ବହୁ ସମୟରେ ଲୋକମାନେ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍ ବା ପରଫେକ୍ଟ ଭାବେ କରିବାରେ ବ୍ୟସ୍ତ ହୋଇଯାଇଥାନ୍ତି। ଏହା ମନେ ରଖିବା ଉଚିତ ଯେ ସଠିକ୍ ବା ନିଖୁଣ ହେବା ଏକ ପ୍ରକାର ଭ୍ରମ ଅଟେ। ଯଦି ଆପଣ ସବୁ ଜାଣିବା ପରେ ହିଁ ଆପଣ ଆରମ୍ଭ କରିବା କଥା ଭାବିବେ, ତାହେଲେ ଏହା ଆପଣଙ୍କର ସୃଜନାତ୍ମକ ପ୍ରକ୍ରିୟାକୁ ପ୍ରଭାବିତ କରିବ ଏବଂ ଦୁର୍ବଳ କରିଦେବ। ମନେ ରଖିବା ଉଚିତ, ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବାର ଲକ୍ଷ୍ୟ ପରିପୂର୍ଣ୍ଣତା ନୁହେଁ, କିଛି ଶିକ୍ଷଣ ବାର୍ତ୍ତା ଦେବା। Action is the foundation key to all success. Pablo Picasso ଏହି ମନ୍ତବ୍ୟ ଦେଇଥିଲେ ଯେ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଶିଖିଲା ପରେ ଆମେ କାମ ଆରମ୍ଭ କରିବା ସମ୍ଭବ ନୁହେଁ। ତେଣୁ ଆମକୁ ଆଗେ କାମ ଆରମ୍ଭ କରିବାକୁ ପଡ଼ିବ, ତାପରେ ଆମର ପରଫେକ୍ସନ୍, ଆମେ କେତେ ପରଫେକ୍ଟ, ଆଗକୁ ଆଗକୁ ଯେତେ ଆମେ କାମ କରି କରିକା ଯିବା, ଆଗକୁ ଆମେ ସେତେ ପରଫେକ୍ଟ ହେଇପାରିବା। ତାପରେ ପୁଣି ଆମେ 2.4କୁ ଆସିବା। ଉପକରଣ ଉପରେ ଅଧିକ ଚିନ୍ତା କରୁଛନ୍ତି କି? ବେଳେବେଳେ ମନରେ ଏଥିପାଇଁ ସଙ୍କୋଚ ଲାଗେ କି ଆପଣଙ୍କ ପାଖରେ ଭଲ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସଠିକ୍ ଉପକରଣ ନାହିଁ। ପ୍ରଥମେ ମୂଳ କଥା ଗୁଡ଼ିକ ଜାଣନ୍ତୁ, ତାପରେ ଆପଣଙ୍କର ସାମଗ୍ରୀ ଗୁଡ଼ିକ ଅପଗ୍ରେଡ଼୍ କରିବା ଆରମ୍ଭ କରନ୍ତୁ। ଗୋଟେ ଆକର୍ଷଣ ଭିଡ଼ିଓ କରିବା ପାଇଁ ଉନ୍ନତ ଉପକରଣର ଆବଶ୍ୟକତା ହୋଇନଥାଏ, କେବଳ କରିବାର ମନୋଭାବ ଓ ଆଗ୍ରହ ଆବଶ୍ୟକ। ଏହି କଥାକୁ ଆମେ ଏହି ପ୍ରଶିକ୍ଷଣରେ ପ୍ରମାଣିତ କରିବୁ। ତାପରେ ଆମେ 2.5କୁ ଯିବା। ନିଜ ଭିଡ଼ିଓକୁ ଦୁନିଆ ଆଗରେ ରଖନ୍ତୁ। ଆପଣଙ୍କ ପ୍ରସ୍ତୁତ ଭିଡ଼ିଓ ଶିକ୍ଷଣ, ମନୋରଞ୍ଜକ, କଳାତ୍ମକ ବା ବ୍ୟବସାୟିକ ଯେକୌଣସି ପ୍ରକାର ହେଉନା କାହିଁକି, ଏହାକୁ ଲୁଚାଇ ନ ରଖି ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍ ଏଟସେଟ୍ରାରେ ସେୟାର କରନ୍ତୁ।
ଭିଡ଼ିଓଟି କିପରି ଲାଗୁଛି ମତାମତ ଲୋଡ଼ନ୍ତୁ ଓ ଉପଯୁକ୍ତ ପରାମର୍ଶ ଗୁଡ଼ିକୁ ନିଜର ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ସମୟରେ କାମରେ ଲଗାନ୍ତୁ। ତାପରେ ଆମେ 3 ନମ୍ବର ପଏଣ୍ଟକୁ ଯିବା, ନିଜ ଭିଡ଼ିଓର ଯୋଜନା କରନ୍ତୁ। 3.1, ଯୋଜନା କରିବା କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ? ମନେ ରଖନ୍ତୁ, ଉପଯୁକ୍ତ ଯୋଜନା ହିଁ ଆମକୁ ସ୍ମାର୍ଟ ଭାବେ କାମ କରି ସୁଫଳ ପାଇବାରେ ସାହାଯ୍ୟ କରିଥାଏ। ମୋବାଇଲକୁ ଧରି ସୁଟିଂ କରିବା ପୂର୍ବରୁ ଆମକୁ କିଛି ଗୃହ କାର୍ଯ୍ୟ କରି ପ୍ରସ୍ତୁତ କରିବାକୁ ପଡ଼ିବ। ସଫଳତାପୂର୍ବକ ଭିଡ଼ିଓ ସୁଟିଂ କରିବା ଆଗରୁ ଆମକୁ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ, ତାହା ଆମେ ଏହି ମଡ୍ୟୁଲରେ ଶିଖିବା। ତେଣୁ ଆମେ ଗୋଟେ ଏଠି ଭିଡ଼ିଓ ଦେଖିବା।
जॉन नाम का एक लकड़हारा एक कंपनी में 5 साल से काम कर रहा था, पर उसे अभी तक तरक्की नहीं मिली। उसी कंपनी में बिल नाम का एक और लकड़हारा काम करता था और उसे साल भर में ही तरक्की मिल गई। जॉन ने बिल को एक साल के अंदर ही तरक्की दिए जाने का विरोध किया और इस बारे में बात करने के लिए अपने बॉस के पास गया। उसके बॉस ने जवाब दिया, तुम अब भी उतने ही पेड़ काटते हो जितना कि 5 साल पहले काटते थे। हमारी कंपनी में रिजल्ट को देखकर प्रमोशन दिया जाता है। अगर तुम अधिक पेड़ काटने लगे तो तुम्हारा वेतन भी बढ़ा दिया जाएगा। जॉन वापस लौट आया। उसके बाद वह अधिक मेहनत से और ज़्यादा देर तक पेड़ काटने लगा। इसके बावजूद वह ज़्यादा पेड़ नहीं काट सका। उसने अपनी यह परेशानी बॉस को बताई। बॉस ने उसे बिल से मिलने की सुझाव दिया। उसने कहा, शायद बिल को कुछ मालूम हो जो मैं और तुम नहीं जानते। जॉन ने बिल से पूछा कि वह ज़्यादा पेड़ कैसे काट लेता है। बिल ने जवाब दिया, मैं हर पेड़ काटने के बाद 2 मिनट के लिए काम रोक देता हूँ और अपनी कुल्हाड़ी की धार तेज करता हूँ। दोस्तों, इस कहानी से हमें ये सीख मिलती है कि हमें हार्ड वर्क के साथ साथ स्मार्ट वर्क को भी उतना ही इम्पोर्टेंस देना चाहिए अपनी ज़िंदगी में। दूसरी सीख हमें ये मिलती है कि हमें अपना काम हमेशा इम्प्रूव करते रहना चाहिए ताकि हम आगे बढ़ सकें। दोस्तों, आज की वीडियो में इतना ही।
ନିଜର ଦର୍ଶକଙ୍କୁ ବୁଝନ୍ତୁ। ନିଜ ଭିଡ଼ିଓର ଦର୍ଶକଙ୍କୁ ବୁଝିବା ବହୁତ ଜଟିଳ ହୋଇଥାଏ। ଯଦି ଆପଣ ନିଜ ଭିଡ଼ିଓର ଦର୍ଶକ, ଅର୍ଥାତ୍ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟି ପ୍ରସ୍ତୁତ କରୁଛନ୍ତି, ଜାଣିନାହାନ୍ତି, ତାହେଲେ ଗୋଟେ ସହାୟକ ଭିଡ଼ିଓ କରିବା ଅସମ୍ଭବ ଅଟେ। ନିଜ ଦର୍ଶକଙ୍କୁ ବୁଝିବା ଦ୍ୱାରା ଆପଣଙ୍କୁ ଭିଡ଼ିଓ କଲାବେଳେ କିଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟକାରୀ ହୋଇଥାଏ। କିନ୍ତୁ ଆମେ ଯଦି ଜଣେ ବ୍ୟକ୍ତିବିଶେଷଙ୍କୁ ଦର୍ଶକଙ୍କର ଉପସ୍ଥାପକ ଭାବେ ନେଇ ଭାବିବା ଯେ କାହିଁକି ସେ ଆପଣଙ୍କର ଭିଡ଼ିଓ ଦେଖିବେ, କ'ଣ ସେ ପସନ୍ଦ କରିବେ, ତାହା ଆପଣଙ୍କୁ ଅଧିକ ଉପାଦେୟ ଓ ଆକର୍ଷଣ ଭିଡ଼ିଓଟେ କରିବା ପାଇଁ ସାହାଯ୍ୟ କରିବ। ସେମାନେ ଏହି ବିଷୟକୁ କାହିଁକି ଜାଣିବା ପାଇଁ ଇଚ୍ଛୁକ ହେବେ? ଆପଣ ଜାଣିଥିବା ଦରକାର କି ଆପଣଙ୍କର ଦର୍ଶକ ଏହି ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛୁକ ହେବେ। ଏହା ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ସେମାନଙ୍କର ଆଗ୍ରହ ଏବଂ କାରଣଗୁଡ଼ିକୁ ସମ୍ବୋଧିତ କରିବା ପାଇଁ ସୁନିଶ୍ଚିତ କରାଇବ। ତାପରେ 3.3କୁ, ଆପଣ ନିଜର ଭିଡ଼ିଓ ଗୁଡ଼ିକ ଦ୍ୱାରା କ'ଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରି ବାନ୍ଧି ରଖିବାକୁ ଚାହୁଁଛନ୍ତି? ଆପଣ ଲୋକଙ୍କୁ ହସାଇବାକୁ ଚାହୁଁଛନ୍ତି କି? ସେମାନଙ୍କୁ ଆପଣଙ୍କର ୱେବସାଇଟ୍କୁ ଆଣିବାକୁ ଚାହୁଁଛନ୍ତି? ଆପଣ ନିଜ ପ୍ରଡ଼କ୍ଟର ପ୍ରଚାର କରିବାକୁ ଚାହୁଁଛନ୍ତି ବା କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି? ଭିଡ଼ିଓ ତିଆରି କରିବା ଆଗରୁ ପ୍ରଥମେ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ। ସବୁଠୁ ଭଲ କାର୍ଯ୍ୟ ଏହା ହେବ କି ଆପଣ ସ୍ଥିର କରନ୍ତୁ କି ଆପଣଙ୍କର ଭିଡ଼ିଓ ଦେଖିବା ପରେ ଦର୍ଶକ କ'ଣ କରିବେ, କ'ଣ କହିବେ ବା କ'ଣ ସବୁ ଅନୁଭବ କରିବେ। ତାପରେ 3.4କୁ ଯିବା। ନିଜର ହାବଭାବକୁ ନିଜର ଶକ୍ତି କରନ୍ତୁ। ଭିଡ଼ିଓରେ ଆପଣଙ୍କର ହାବଭାବ ହିଁ ଦର୍ଶକଙ୍କୁ ଆପଣଙ୍କର କୁହାଯାଇଥିବା ଜିନିଷ ଗୁଡ଼ିକ କରିବା ପାଇଁ ପ୍ରେରିତ କରିଥାଏ। ଯେପରିକି ଆପଣଙ୍କର ଚ୍ୟାନେଲର ସଦସ୍ୟତା ନେବା ହେଉ ବା ଆପଣଙ୍କର ଭିଡ଼ିଓକୁ ସେୟାର କରିବା ହେଉ ବା ଆପଣଙ୍କର ପ୍ରଡ଼କ୍ଟକୁ କିଣିବା ହେଉ, ଏହା ବାରମ୍ବାର ପ୍ରମାଣିତ ହୋଇଛି ଯେ ଆପଣଙ୍କ ଭିଡ଼ିଓରେ ଆପଣଙ୍କର ହାବଭାବ ଦେଖିକରି ହିଁ ଲୋକ ସେଇଆ କରନ୍ତି ଯାହା ଆପଣ ତାଙ୍କଠୁ କରାଇବା ପାଇଁ ଚାହୁଁଥାନ୍ତି। ତେଣୁ ଭିଡ଼ିଓ ରେକର୍ଡ଼ କରିବା ସମୟରେ ଆପଣ କ'ଣ ଅନୁଭବ କରୁଛନ୍ତି ତାହା ସେୟାର କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେପରିକି କିଛି ମଜାଳିଆ କଥା କହିଲା ବେଳେ ହସନ୍ତୁ ଏବଂ କିଛି ଜିନିଷକୁ ନେଇ ଆପଣ ଯାହା ଅନୁଭବ କରୁଥିଲେ ତାହା ମଧ୍ୟ ସେୟାର କରନ୍ତୁ। ଆପଣ ଯାହା ବା ସେମିତି ରହିବ ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ 3.5କୁ ଯିବା।
ଶିଖିବାର ଉଦ୍ଦେଶ୍ୟ କ'ଣ ଅଛି? ଏକ ସ୍ପଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ଥିଲେ ହିଁ ଆପଣଙ୍କୁ ଅଧିକ ଓ ଭଲ ପରିମାଣ ସହ ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରିବାରେ ସାହାଯ୍ୟ ମିଳିଥାଏ। କ'ଣ ଆପଣ ଚାହାନ୍ତି କି ଆପଣଙ୍କ ଦର୍ଶକ କିଛି କାର୍ଯ୍ୟ କରନ୍ତୁ? ଆପଣ ଚାହୁଁଛନ୍ତି କି ସେମାନଙ୍କର କିଛି କାର୍ଯ୍ୟ ସହିତ ତାଙ୍କ ବିଦ୍ୟାର୍ଥୀମାନଙ୍କୁ କୌଣସି ଅବଧାରଣା ଉପରେ ଶିଖାନ୍ତୁ? କ'ଣ ଆପଣ କିଛି ଭୁଲ ଧାରଣାକୁ ସମ୍ବୋଧିତ କରିବାକୁ ଚାହୁଁଛନ୍ତି କି? ଭିଡ଼ିଓର ଉଦ୍ଦେଶ୍ୟ ଉପରେ ଆପଣ ଥରେ ଭାବନ୍ତୁ। ତାପରେ ଆମେ 3.6କୁ ଯିବା। ସ୍କ୍ରିପ୍ଟ ଲେଖନ୍ତୁ। ଆପଣ ଭିଡ଼ିଓର ଶିକ୍ଷଣ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଭାବିବା ପରେ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ତିଆରି କରନ୍ତୁ। ଗୋଟେ ଶୀଘ୍ର ଓ କେନ୍ଦ୍ରିତ ବିଷୟବସ୍ତୁ ଉପରେ ଭିଡ଼ିଓ କରିବା ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ, ଗୋଟେ ଭଲ ସ୍କ୍ରିପ୍ଟ କରିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ସେ ଉପରେ ଭିଡ଼ିଓଟି ଦେଖିବା।
उससे आपकी वीडियो के स्टार्टिंग के जो बोलने का तरीका है उसमें आपको काफ़ी आसानी मिल जाती है। जैसे कि अगर मैं यहाँ पे लिख लेता हूँ how to write SCRIPT। दोस्तों, जब भी मैं आप सबके लिए एक एक घंटे की, 40-40 मिनट की या फिर 30-30 मिनट की वीडियो बनाता हूँ तो आप सब लोग एक बहुत ज़्यादा कमेंट करते हो और वो क्या है, सर आप इतनी बड़ी बड़ी वीडियोस बिना किसी रुकावट के, बिना किसी गलती के कैसे बना लेते हो। आज की इस वीडियो के अंदर हम यही सीखने वाले हैं। आपको मैं बता दूं कि अगर आप सही तरीके से यूट्यूब वीडियोज़ के लिए स्क्रिप्ट लिखना सीख गए तो आपकी 80% वीडियो पहले ही तैयार हो जाती है। बाद में काम बचता है रिकॉर्डिंग का और एडिटिंग का, वो बहुत आसान होता है, लेकिन वीडियो को तैयार करना ही बहुत मुश्किल होता है। आज मैं आप सबको सिखाने वाला हूँ और ये वीडियो देखने के बाद आप इनिशियल लेवल में ये तो सीख जाओगे कि एक अच्छी वीडियो कैसे बनाई जाती है। तो बिना टाइम वेस्ट के आज इस कमाल की वीडियो को शुरू करते हैं और ये सब सीखने के लिए हम यूज करने वाले हमारे मोबाइल का। So without wasting time let's get started. दोस्तों, एक अच्छी स्क्रिप्ट लिखने के लिए आपको आपके मोबाइल के अंदर एक नोटपैड का रखना बहुत ही ज़्यादा जरूरी है। आप यहाँ पे गूगल कीप्स का या फिर एवर नोट का यूज कर सकते हो। मैं यहाँ पे यूज करने वाला हूँ सैमसंग नोट्स का, जो कि मेरा पसंदीदा है। ये होने के बाद आपको आपकी वीडियो का सबसे पहले टाइटल सोचना पड़ेगा कि आपकी वीडियो का टाइटल क्या होगा, क्योंकि अगर आपको आपकी वीडियो का टाइटल पहले से पता होगा, बाद में आप टाइटल को नहीं लिखते हैं, उससे आपकी वीडियो के स्टार्टिंग के जो बोलने का तरीका है उसमें आपको काफ़ी आसानी मिल जाती है। जैसे कि अगर मैं यहाँ पे लिख लेता हूँ how to write SCRIPT script for YouTube video, for YouTube video. अब मेरे को पता चल गया कि मेरे को वीडियो के अंदर जो डिस्क्राइब करना है वो यूट्यूब वीडियो के बारे में डिस्क्राइब करना है। तो सबसे पहले आपको मैं एक बात बताता हूँ, आप यहाँ पे इंट्रोडक्शन स्टार्ट करते हो, आपका नहीं आपकी वीडियो का। आप यहाँ पे इंट्रोड्यूस करते हो अपने आप को या फिर आपकी वीडियो को। जहाँ तक मेरी सलाह है, आप अपने आप की बजाय, जैसे कि मैं कौन हूँ, चैनल को सब्सक्राइब करो, ये करो वो करो, इसके बजाय आपकी वीडियो के अंदर क्या है, स्टार्टिंग के 15 से 20 सेकंड तक या फिर 30 सेकंड तक ये समझाने की कोशिश करो कि आपकी वीडियो के अंदर आप क्या बताना चाहते हो। आपकी वीडियो की जो मेन वैल्यू है उसको स्टार्टिंग के 30 सेकंड में अगर आप बता देते हो तो आपकी ऑडियंस को लगेगा कि वीडियो में वाकई में कुछ अच्छा होने वाला है। इसका मतलब आपकी वीडियो पूरी देखी जाने वाली है, जैसा कि आप मेरी इस वीडियो को अब देख रहे हैं। ये जो वीडियो फिलहाल आप देख रहे हैं ये भी कंप्लीट स्क्रिप्टेड है। देखिए, इंट्रोडक्शन देने के बाद आप यहाँ पे आपकी वीडियो की बॉडी तैयार करोगे। अब बॉडी के अंदर क्या क्या आने वाला है आपको मैं बता देता हूँ। यहाँ पे हम टाइप करेंगे, सबसे पहले हमारा जो मेन पॉइंट होंगे, क्या होंगे, हमारे जो टॉपिक्स होंगे, मेन टॉपिक्स, उनके बारे में हम बात करेंगे। अब ये टॉपिक्स हम कैसे चूज करेंगे, हमारी वीडियो के अंदर जो मेन मेन हाईलाइट है, आपको मैं एक एग्जांपल भी देने वाला हूँ। ऐसा मत सोचिए कि आपको मैं ऐसे ही बोल के बता रहा हूँ, आपको मैं एग्जाम्पल के साथ सब कुछ समझाने वाला हूँ। सबसे पहले हमारी वीडियो में टॉपिक देखेंगे कि हमारे इस टॉपिक के अंदर क्या क्या सब टॉपिक्स बन सकते हैं। एक टॉपिक देखेंगे, उसके बाद हम देखेंगे उन्हीं टॉपिक्स के नीचे सब टॉपिक्स। सब टॉपिक्स का मतलब होता है टॉपिक्स के नीचे टॉपिक, ठीक है, सब टॉपिक्स। उसके बाद हम डिटेल्स के अंदर चले जाएंगे, ठीक है, उसके बाद हम डिटेल्स में चले जाएंगे या फिर उनके हम पॉइंटर बनाना स्टार्ट कर देंगे। हमने पॉइंटर बना दिए, उसके बाद हमारा जो वीडियो का कंक्लूजन होगा वो यहाँ पे आ जाएगा और उसके बाद हमारी जो वीडियो होगी उसकी एंडिंग यहाँ पे आ जाएगी। अब ये देखने में जितना आसान लग रहा है उतना एक्चुअल में आसान है नहीं, इसको थोड़ा सा और टिपिकल बनाते हैं। मैं आपको बता दूं, जो वीडियो फिलहाल आप देख रहे हो उसके लिए मैंने ऑलरेडी एक स्क्रिप्ट तैयार करके रखी हुई है। आप यहाँ पे देखोगे how to write वीडियो स्क्रिप्ट, इसमें मैंने लिख रखा है, अगर आप सही से वीडियो स्क्रिप्ट लिखना सीख जाते हैं तो आपकी 80% वीडियो बिना माइक के और कैमरा के तैयार हो जाती है। अब कुछ लोग सोचेंगे, अब यहाँ पे जो मैंने लिख रखा है ना सारी बातें, मैंने वीडियो के स्टार्टिंग में यही बातें बोली थी। इसका मतलब क्या है कि ये जो वीडियो आप देख रहे हो ये भी मैंने इसी तरीके से स्क्रिप्ट की है। और अगर आप ऐसे स्क्रिप्ट करके आपकी वीडियोज़ को बनाओगे तो आपको 15 मिनट, 20 मिनट, 30 मिनट, 40 मिनट, 1 घंटे तक लगातार बोलने से कोई भी नहीं रोक सकता है। ठीक है, मैंने भी वीडियो बनाई है एक एक घंटे की, तभी मैं आपको बता रहा हूँ। यहाँ पे देखिए, यहाँ पे मैंने लास्ट में आपको बोला कि इसको समझाने के लिए प्रैक्टिकल एग्जांपल देता हूँ जो कि है आईक्यू। अब आईक्यू के बारे में आपको मैं बताता हूँ कि मैंने इसका जो आईक्यू का स्क्रिप्ट था वो कैसे लिखा था। आप यहाँ पे ध्यान से देखिए, आईक्यू जो मोबाइल मेरे पास आया था उसका जो मतलब एक्सप्लेनेशन था वो बहुत मुश्किल था। अगर आपने वो वीडियो देखा था तो आपने देखा होगा 5 से 6 मिनट तक लगातार मैंने बोला था, बीच बीच में कट लिए थे, लेकिन कट के टाइम पे महसूस नहीं हो रहा था कि मैंने कट कहाँ पे लिए। क्यों नहीं हो रहा था? Because वो सारा एडिटिंग का कमाल था। ऐसे आप भी कर सकते हो। देखिए, आपको जो आपकी वीडियो का मेन टॉपिक है, मेरे पास एक मोबाइल आता है तो मोबाइल में आप क्या क्या देखना पसंद करोगे, डिस्प्ले कैसी है, ओएस या प्रोसेसर कैसा है, कैसी है, कैमरा कैसा है, कनेक्टिविटी फीचर कैसे है, अदर डिटेल्स और बैटरी, यही देखना पसंद करोगे। फिर उनके मैंने पॉइंटर पकड़े कि जनरल अगर वीडियो की स्टार्टिंग करूंगा तो मेरे को क्या क्या बताना पड़ेगा। इन the box मतलब बॉक्स के अंदर क्या क्या मिलता है, एक मोबाइल मिलता है, कलर बता दूंगा, डुअल नैनो सिम मिलती है मोबाइल की, और OTG compatible मिलता है। मैंने ये एक्सप्लेन कर दिया। उसके बाद डिस्प्ले के अंदर हमें क्या क्या मिलता है, मोबाइल के अंदर हमें क्या क्या मिलता है। अभी जो पॉइंटर होते हैं ना, इनकी एक्सप्लेनेशन आपको याद नहीं करनी है, ये मतलब आपको यहाँ पे टाइप नहीं करनी है, आपके दिमाग में होनी चाहिए कि अगर मैं बात कर रहा हूँ सपोर्ट HDR10 की, तो यहाँ पे मेरे को पूरा वर्ड बोलना पड़ेगा। दोस्तों ये जो मोबाइल है HDR10 को भी सपोर्ट करता है। अब ये जो लाइन मैंने बोली है ना, ये लाइन हम यहाँ पे लिखेंगे नहीं, ये बात हमारे दिमाग में होनी चाहिए। तो ऐसे आपको करना क्या होगा, आपको सबसे पहले एक अच्छा सा टाइटल सोचना होगा, उसके बाद आपको टॉपिक सोचना होगा, उसके बाद उसके सब टॉपिक सोचना होगा, और उसके बाद उसके पॉइंटर सोचना होगा। और जो पॉइंटर की डेफिनेशन होती है, जो उसकी एक्सप्लेनेशन होती है, वो आपके दिमाग में होना बहुत ही ज़्यादा ज़रूरी है। अदरवाइज आपकी वीडियो बिल्कुल भी अच्छी नहीं बनेगी और लोग देखकर समझ जाएंगे कि इसको बोलना बिल्कुल भी नहीं आता है। दोस्तों आप यहाँ पे देख सकते हो मैंने बहुत सारी वीडियोज़ की स्क्रिप्ट लिख रखी है, मैं आपको सारी सारी दिखा नहीं सकता because बहुत कुछ लीक हो सकता है, बट आप यहाँ पे देख सकते हो because मैं कोई भी काम मतलब ऐसा नहीं करता कि कुछ भी बना दिया, बहुत रिसर्च करके आप सबके लिए कंटेंट लेके आता हूँ। सो that अगर आपकी वीडियोज अच्छी लगती है तो अपना पूरा पूरा प्यार वीडियोज़ पर दिखाया करो। तो दोस्तों उम्मीद करता हूँ कि ये वीडियो देखने के बाद आपको अच्छे खास तरीके से स्क्रिप्ट लिखना आ गया होगा कि कैसे आपकी वीडियोज़ के लिए स्क्रिप्ट लिख सकते हो। अगर आपको वीडियो अच्छी लगे तो वीडियो को लाइक कीजिए, दोस्तों को शेयर कीजिए और ऐसी कमाल कमाल की और वीडियो पाने के लिए आप सब्सक्राइब करके नोटिफिकेशन बेल को दबा सकते हो। आज का
ତାପରେ ଆମେ ଏଇ ଭିଡ଼ିଓ ଆମେମାନେ ଶିଖିଲେ ଯେ କୌଣସି ଭିଡ଼ିଓ ପ୍ରସ୍ତୁତ କରିବା ପୂର୍ବରୁ ଆମେ ତା'ର ଟାଇଟଲ୍ ବାଛିବା, ତାପରେ ଆମେ ସବ୍ ଟାଇଟଲ୍ ବାଛିବା, ତାପରେ ଆମେ ବଡି, ସେ ଭିଡ଼ିଓ ଭିତରେ ଆମେ କ'ଣ କ'ଣ ରଖିବାକୁ ଚାହୁଁଛେ ତାକୁ ଆମେ ଇନକ୍ଲୁଡ଼ କରିବା, ତାକୁ ଆମେ ଦରକାର ପଡ଼ିଲେ କିଛି ପଏଣ୍ଟରେ ଭାଗ କରିପାରିବା ଏବଂ ସେ ପଏଣ୍ଟକୁ ଆମକୁ ମନେ ରଖିବାକୁ ପଡ଼ିବ ଏବଂ ଶେଷରେ କନକ୍ଲୁଜନ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆସନ୍ତୁ 3.7, ଅଭ୍ୟାସ କରନ୍ତୁ ଏବଂ ପ୍ରତିକ୍ରିୟା ନିଅନ୍ତୁ। ନିଜ ସ୍କ୍ରିପ୍ଟକୁ ଜୋରରେ ପଢ଼ନ୍ତୁ ଏବଂ ଦେଖନ୍ତୁ ଏହା କିପରି ଲାଗୁଛି। ଯଦି ଆପଣଙ୍କୁ ଲାଗୁଛି ଆପଣ କେଉଁଠି ଭୁଲ କରୁଛନ୍ତି, ତାହେଲେ ପୁଣି ଥରେ ଦେଖନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ କି ଆପଣ ଭିଡ଼ିଓରେ ନିଜ ଭାଷାର ପ୍ରୟୋଗ କରୁଛନ୍ତି। ଏମିତି ଜଣେ ବ୍ୟକ୍ତିକୁ ଖୋଜନ୍ତୁ ଯେ ଆପଣଙ୍କୁ ଏହା କହିବାରେ ଡରିବନି ଯେ ବାସ୍ତବରେ କ'ଣ ଭାବୁଛନ୍ତି ଏବଂ ତାଙ୍କୁ ନିଜର ସ୍କ୍ରିପ୍ଟ ପଢ଼ାନ୍ତୁ। ଏହା ପ୍ରଥମ ଥରରେ ଟିକେ ଅଜବ ଲାଗିପାରେ, କିନ୍ତୁ ଗୋଟେ ଥର ଆପଣଙ୍କୁ ପ୍ରତିକ୍ରିୟା ପ୍ରାପ୍ତ କରିବାର ଅଭ୍ୟାସ ହୋଇଯାଏ ତ ଏହା ସ୍କ୍ରିପ୍ଟିଂ ପ୍ରକ୍ରିୟାର ଏକ ଅନିବାର୍ଯ୍ୟ ଭାଗ ହୋଇଥାଏ। ତାପରେ ଆମେ ଗୋଟେ ଭଲ ଭିଡ଼ିଓ ସୁଟ୍ କରନ୍ତୁ 4 ନମ୍ବର ପଏଣ୍ଟକୁ ପଢ଼ିବା। ଚାଲନ୍ତୁ ସୁଟିଂ ଆରମ୍ଭ କରିବା। ଏହି ମଡ୍ୟୁଲରେ ଆମେ ସବୁ କୌଶଳ ଜାଣିବା ଯାହା ଆପଣଙ୍କୁ ଆମ ଫୋନ୍ ଦ୍ୱାରା ଗୋଟେ ଭଲ ଭିଡ଼ିଓ କରିବା ପାଇଁ ସାହାଯ୍ୟ କରିବ। ଆମେ ଯେଉଁ ସବୁ ଭିଡ଼ିଓରେ ଜାଣିବା ସେଗୁଡ଼ିକ ହେଲା ଭଲ ଲାଇଟିଂର ମହତ୍ତ୍ୱ, ଗୋଟେ ଭଲ ବ୍ୟାକଗ୍ରାଉଣ୍ଡର ଚୟନ, ଶାରୀରିକ ହାବଭାବ ଏବଂ ପ୍ରପ୍ସର ବ୍ୟବହାର ଏବଂ ଆହୁରି ବହୁତ। ଭଲ ଲାଇଟିଂର ରହିବା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ।
ସଠିକ୍ ପ୍ରକାଶ ସ୍ମାର୍ଟଫୋନ୍ର କ୍ୟାମେରା ଗୁଡ଼ିକରେ ବହୁତ ଅଧିକ ପ୍ରଭାବ ପକାଇଥାଏ, କାରଣ ଏଥିରେ ଛୋଟ ଛବି ସେନ୍ସର ଏବଂ ଲେନ୍ସ ଥାଏ। ନିଜର ଭିଡ଼ିଓକୁ ଭଲ ପ୍ରକାଶ ଥିବା ଜାଗାରେ ସୁଟିଂ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏହା ବି ଧ୍ୟାନ ରଖିବା ପାଇଁ ପଡ଼ିବ କି ବହୁତ ଲାଇଟିଂ ଥିବା ଜାଗାରେ କ୍ୟାମେରାର ସେଟିଂ କରନ୍ତୁ ନାହିଁ। ଲାଇଟିଂ ଫୋନ୍ର ପଛପଟୁ ପଡ଼ିବା ଦରକାର। ଲାଇଟିଂ ସ୍ଥିର ହେବା ଦରକାର, କାରଣ ଅଧିକାଂଶ ସ୍ମାର୍ଟଫୋନ୍ରେ ଛବି ସେନ୍ସର ବହୁତ ଶୀଘ୍ର ଲାଇଟିଂରୁ ହେଉଥିବା ଆକସ୍ମିକ ପରିବର୍ତ୍ତନ ଗୁଡ଼ିକରେ ପ୍ରତିକ୍ରିୟା କରନ୍ତି ନାହିଁ। ଆପଣ ନିଜର ଫୋନ୍ର କ୍ୟାମେରାର ସେଟିଂକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ ସେଥିରେ ବହୁତ ଉପଯୋଗୀ ଫିଚର୍ ଦେଖାଯିବ, ଯେଉଁଥିରେ ଆପଣ ଭଲ ରୂପେ ରେକର୍ଡ଼ିଂ କରିପାରିବେ। ଯଦି ଆପଣ ଚାହାନ୍ତି, ତାହେଲେ ଆପଣ ନିଜ ଘରେ ଲାଇଟିଂର ବ୍ୟବସ୍ଥା କରିପାରିବେ। 100 ଟଙ୍କାରୁ ବି କମ୍ରେ ଲାଇଟିଂ ସେଟଅପ୍ କରିବା ପାଇଁ ଏହି ଭିଡ଼ିଓକୁ ଦେଖନ୍ତୁ।
तो आपको ये स्टार्ट करने से पहले सबसे पहले कार्डबोर्ड खरीदना पड़ेगा। हम लोगों ने 25 रुपए में खरीदा है ये भंगार वाले से, आप भी खरीद सकते हो या फिर घर पे पड़ा हो तो वो यूज कर सकते हो। बस इतना ध्यान रखना कि आपका कार्डबोर्ड स्ट्रांग हो और मोटा हो थोड़ा। और उसके बाद आपको होल्डर लगेगा और वायर लगेगा। बल्ब का नॉर्मल होल्डर मिल जाएगा आपको। और उसके बाद से ये टेप लेना पड़ेगा, इसको ब्राउन टेप बोलते हैं, आप किसी भी हार्डवेयर दुकान से ले सकते हो। और अब आते हैं मेकिंग पार्ट पे। तो सिंपली आपको कार्डबोर्ड को इस तरह से कुछ काटना है। देखो ये हमारा बेस पार्ट है, ऐसा दो पार्ट बना लेना और ऐसा दो पार्ट बना लेना। उसके बाद से रफ में इसको चिपका लिया मैं, देखो रफ में चिपकाने के बाद इसको वापस एक बार टाइट कर लेना, वही टेप से, ब्राउन टेप से चिपका के। और इसको मैंने अभी टाइट कर लिया है। अब इसको साइड में रखते हैं। अब मेन पार्ट पे आते हैं अपने। ये शेप में आपको चार कट करना पड़ेगा। देखो हम लोगों ने ऐसा कुछ कर लिया है, ये शेप में कट कर लेना। उसके बाद से सिंपली चारों को ज्वाइन कर लो। पहले तो रफली मार लो ऐसा, देखो मैंने रफ मारा है। उसके बाद से एकदम टाइट कर लो इसको। उसके बाद से आपको ऐसा बॉक्स टाइप दिखने लगेगा। आपको बॉक्स ही बनाना है इन शॉर्ट। अब रही बात जो इसके अंदर की पार्ट की, तो यहाँ पे हम लोगों ने फॉइल पेपर नहीं लगाया, लेकिन आपको ये चारों कॉर्नर पे फॉइल पेपर लगाना है। पूरा पैक कर देना है फॉइल पेपर लगा के, और उसको टेप से ही चिपका देना, कोई बड़ी बात नहीं है वो करना। उसके बाद से ऐसा कुछ लगा लेना। ये देखो, ये हमारा लाइट देखो, ये हमने ऑलमोस्ट एक साल पहले बनाया था, ये अभी तक टिका हुआ है और काफी बेटर चलता है। तो ऊपर कोई भी व्हाइट कपड़ा लगा लेना, अंदर फॉइल पेपर रहना चाहिए। व्हाइट कपड़ा नहीं हुआ तो सबसे बेस्ट होगा ट्रांसपेरेंट कुछ होगा, लाइक ब्लूइश लाइट चाहिए आपको, या फिर येलो पेपर आता है, तो आप कोई भी पेपर लगा सकते हो और उसको चिपका सकते हो सिंपली। अब रही बात इसको स्टैंड की, तो ये देखो हम लोगों ने जो नीचे का बेस बनाया था वो कहीं पे भी आप रख के यूज कर सकते हो। जैसे कि हम लोगों ने ये चेयर पे रख दिया, ये बेड पे रख दिया, सिंपली रख लो, यूज कर लो। हमारे पास कुछ स्टैंड पड़े हुए हैं, अगर आपके पास ऑलरेडी स्टैंड है तो ऐसा कुछ जुगाड़ किया हम लोगों ने, देसी जुगाड़ है, देख लो, आप भी कर सकते हो। सिंपली आपको वहां पे फिक्स कर देना और वायर को एक्सटेंड कर देना है और बन गया आपका स्टैंड, सिंपल है।
ଆଜିର ଭିଡ଼ିଓରେ ଆମେ ଏତିକି ଶିଖିବା। ତ ଆଜି ଭିଡ଼ିଓରେ ଆମେ ର କାମ ହେଲା ଆମେ ଗୋଟେ ସ୍କ୍ରିପ୍ଟ ତିଆରି କରିବା, ଗୋଟେ ସ୍କ୍ରିପ୍ଟ ଲେଖିବା, ଯେଉଁ ଭିଡ଼ିଓଟି ଆମମାନେ ପ୍ରସ୍ତୁତ କରିବା, ଯାହା ଉପରେ ଆମର ରୁଚି ଅଛି ଏବଂ ଯାହା ଉପରେ ଆମର ଦକ୍ଷତା ଅଛି, ସେଇ ବିଷୟବସ୍ତୁ ଉପରେ ଆମେ ଏକ ସ୍କ୍ରିପ୍ଟ ଲେଖିବା। ଏବଂ ଆପଣ ଚାହିଁଲେ ଯେଉଁ ଲାଇଟିଂ ବ୍ୟବସ୍ଥା ପାଇଁ ଆପଣ କିଛି ଆୟୋଜନ ଆପଣ ନିଜ ଘରେ କରିପାରିବେ। ତାପରେ ଆମେ କିପରି ଭିଡ଼ିଓ ସୁଟ୍ କରିବା, କେମିତି ଟ୍ରାଇପଡ଼ ଷ୍ଟାଣ୍ଡରେ ତିଆରି ହେବ, ତାପରେ କିପରି ଏଡ଼ିଟ୍ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ସେ ବିଷୟରେ ଶିଖିବା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓକୁ ଆପଣ ବାରମ୍ବାର ଦେଖନ୍ତୁ, ଯାହାଫଳରେ ଆପଣ ଅନେକ ଗୁଡ଼ିଏ ଜିନିଷ ଶିଖିପାରିବେ ଏବଂ ଆପଣଙ୍କର ଉନ୍ନତ ମାନର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଯେତିକି ଜ୍ଞାନକୌଶଳ ଯୋଗାଇ ଦିଆଯିବ, ତାକୁ ଯଦି ଆପଣ ପ୍ରପର୍ ୱେରେ କାର୍ଯ୍ୟରେ ଲଗାଇ ପାରିବେ, ତାହେଲେ ନିଶ୍ଚୟ ଆପଣ ଭଲ ଭିଡ଼ିଓ ଭବିଷ୍ୟତରେ ପ୍ରସ୍ତୁତ କରିକି ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ତାହା ଉପଯୋଗୀ ହେଇପାରିବ। ଧନ୍ୟବାଦ।